तो कैसे हैं आप लोग?
Keep it real.
Hi guys, ତ ଚାଲିଲେ ଆମେ ଆଜି ମୟୂରଭଞ୍ଜ ମହୋତ୍ସବକୁ। ଭିଡ଼ ଅଛି ପଛଆଡ଼େ। ଆଉ ଆମେ ଆଜି ଟିକେ ମୋ ଦେହ ଖରାପ ଅଛି, ତ ଟିକେ କଥାବାର୍ତ୍ତା ଟିକେ ଉଲ୍ଟା ପାଲ୍ଟା ଆସୁଥିବ। ତ ଭାଇ, କେହି ଦେହକୁ ନେବେନି, କଥାବାର୍ତ୍ତା ଠିକ୍ ନ ଆସିଲେ ଟିକେ ବୁଝିବେ। ଦେହ ଖରାପ ଅଛି ତ କରିପାରୁନି। ତ ଚାଲ ଆମେ ସିଧା ଦେଖେଇବା ଯାଇକି ସେଇଠି ଆମର ଛଉ ପଡ଼ିଆରେ ପହଞ୍ଚିକି ଦେଖେଇବା। ଭାଇ, ଆମେ ମାନେ କ'ଣ ରଥ ପଡ଼ିଆ ନ ଦେଇକି ଆମେ ଲାଷ୍ଟ ଗଳି ଦେଇ ଯାଉଛେ, ତ ଟିକେ ରାସ୍ତାରେ ଦୁନିଆ ପ୍ରୋବ୍ଲେମ୍ ଅଛି। RTO camera ଲାଗିଯାଇଛି, ତ ତଥାପି ଆମେ ଯାଉଛେ ଏଇ ଗଳି ଦେଇକି, ଆଉ ଗୋଟେ ଗଳି ଦେଇକି ଆମେ ସେଇ ରଥ ପଡ଼ିଆ ଦେଇଯିବା। ତ ଚାଲ ଦେଖାଉଛି, ଆମେ ପହଞ୍ଚିକି ତ ଦେଖେଇବା ଆଉ। ଚାଲ।
A few moments later.
କେମିତି କରନ୍ତି?
ଭାଇ, ଆମେ ଯାହା ପାଇଁ ଆସିଥିଲେ ସେ ଏବେ ଯାଏ ଷ୍ଟେଜ୍କୁ ଚଢ଼ି ନାହାନ୍ତି। ତ ଏବେ ଟିକେ ଷ୍ଟେଜ୍ ପ୍ରୋଗ୍ରାମର ସଙ୍ଗ ଚାଲିଛି, ତାଙ୍କ କଲଚରର ଚାଲିଛି ଗୀତ ସବୁ। ତ ଚାଲ, ଆମେ ବି ୱେଟ୍ କରିଛେ। ସେଇଠି ଅଛନ୍ତି ଲବ ଭାଇ, ବାକି ବସିଛନ୍ତି, ଆମେ ଦେଖିପାରୁଛୁ। ଏଇ ଭାଷା ତ ମୁଁ ଟିକେ ଟିକେ ବୁଝିପାରେ, ତଥାପି ମାନେ ଏଇଠି ବୁଝିପାରୁନି କି କି କହୁଛନ୍ତି। ତ ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ତ ଚାଲିଛି, ଦେଖୁଥିବେ। ଆଉ ପୁରା ନାଚ ବି ବଢ଼ିଆ ଚାଲିଛି, ପିଲାମାନେ ବଢ଼ିଆ ନାଚୁଛନ୍ତି। ଆଉ ଲାଇଟ୍ ଇଏଟା ବି ବଢ଼ିଆ ହେଇଛି ଆମର। ଏଇଠି ଗୋଟେ ବଢ଼ିଆ ଡେକୋରେସନ୍ କରାହେଇଛି। ଆଉ ଦୁଇଟା ବଳଦ ଆଉ ପଛରେ ଯିଏ ଯେଉଁ ସେଇଟା କ'ଣ ହଳ ନେଇକି ଯାଆନ୍ତି, ସେଇଟା ବୋଧେ ଏଇଟା ସେମିତି କିଛି। ଆଉ ବାକି ମୁଁ ଜାଣେନି। ତ ବଢ଼ିଆ ବନେଇଛନ୍ତି, ବଢ଼ିଆ ଦେଖାଯାଉଛି ରାତିରେ ବି ଏଇଟା।
ଆମନ୍ତ୍ରଣ କରିବା ପାଇଁ ଚାହିଁବି। ତାଙ୍କ ବିଷୟରେ ଆପଣ ନିଶ୍ଚୟ ଜାଣିଥିବେ। ତାଙ୍କୁ ସ୍ୱାଗତ କରିବା ପୂର୍ବରୁ, ଆମନ୍ତ୍ରଣ କରିବା ପୂର୍ବରୁ ମଞ୍ଚ ଉପରକୁ ମୁଁ ପ୍ରଥମେ ଆମର ବରିଷ୍ଠ ସଭ୍ୟ କମିଟିର ଶ୍ରୀ ଉମେଶ ପଟ୍ଟନାୟକଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ତାଙ୍କ ସହିତ ଶ୍ରୀ ଶିବୁ ସୋମ ଭାଇଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ, ଯେଉଁମାନେ କି ଆମର 12 ଜଣ କଳାକାରଙ୍କୁ, ଅତିଥିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ଶ୍ରୀ ଉମେଶ ପଟ୍ଟନାୟକ ଏବଂ ଶ୍ରୀ ଶିବୁ ସୋମ। ତ ଯେଉଁ କଥା କହୁଥିଲି, ଯେଉଁ ବିଶେଷ ବ୍ୟକ୍ତିତ୍ୱ, ଯୁବ ପ୍ରତିଭା ଆମ ଗହଣକୁ ପ୍ରଥମେ ମୁଁ ମଞ୍ଚ ଉପରକୁ ଆମ ୟୁଟ୍ୟୁବ ଏବଂ ତାଙ୍କ ୟୁଟ୍ୟୁବରେ ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି, ଫଲୋଅର୍ସ ଅଛନ୍ତି। ତାଙ୍କ ଇନଷ୍ଟାଗ୍ରାମରେ ମଧ୍ୟ ଲକ୍ଷ ଲକ୍ଷ ଫଲୋଅର୍ସ ଅଛନ୍ତି ଏବଂ ପର୍ଟିକୁଲାରଲି ତାଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି ଇଣ୍ଟରନ୍ୟାସନାଲ ଲେଭେଲରେ କଳା ସଂସ୍କୃତିକୁ ପହଞ୍ଚାଇବା ପାଇଁ। ବିଭିନ୍ନ ସ୍ଥାନର ଇନଫର୍ମେସନ୍ ତାଙ୍କ ୟୁଟ୍ୟୁବରେ ଦେଖିବା ପାଇଁ ମିଳେ। ତେଣୁ ଏଇ ମୟୂରଭଞ୍ଜ ମାଟିର ଛୁଆ, ଆମର ଗର୍ବ, ଯିଏକି ଇଣ୍ଟରନ୍ୟାସନାଲ ଲେଭେଲରେ ୟୁଟ୍ୟୁବ ମାଧ୍ୟମରେ ତାଙ୍କ ନାମକୁ ବେଶ ପରିଚିତ କରିପାରିଛନ୍ତି ଏବଂ ମୟୂରଭଞ୍ଜ ପାଇଁ ଆଣିଛନ୍ତି ଅନେକ ଗର୍ବ, ସେ ହେଉଛନ୍ତି ଲବ ହାଁସଦା। ମୁଁ ଅନୁରୋଧ କରିବି ଲବ ହାଁସଦାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ଆସିବା ପାଇଁ। ତାଙ୍କର ସର୍ଟ ଭିଡ଼ିଓ ଗୋଟେ ଅଛି ତାଙ୍କ ସମ୍ପର୍କରେ, ସର୍ଟ ଭିଡ଼ିଓଟି ପ୍ଲେ ହଉ ଏବଂ ପରେ ପରେ ମୁଁ ଅନୁରୋଧ କରିବି ଭାଇ ଉଦୟ ଭାଇଙ୍କୁ, ସେ କାର୍ଯ୍ୟକ୍ରମକୁ ଆଗେଇ ନେବେ।
ବନେଇତା ଭିଡ଼ିଓଟା।
ଷ୍ଟେଜ୍ ଲାଇଟ୍ ଡିମ୍ କଲେ ବି ଚଳିବ।
All the best ᱞᱚᱵᱚ ᱵᱚᱭᱦᱟ, ᱟᱹᱰᱤ ᱵᱮᱥ ᱛᱮ ᱪᱟᱞᱟᱜ ᱢᱮ ᱛᱟᱵᱚᱱ, ᱦᱮᱸ ᱥᱮ? ᱟᱵᱚᱣᱟᱜ ᱥᱚᱢᱟᱡᱽ ᱨᱮᱱᱟᱜ ᱧᱩᱛᱩᱢ ᱟᱢᱟᱜ ᱵᱞᱚᱜ ᱛᱷᱨᱩ ᱛᱮ ᱟᱨᱦᱚᱸ ᱨᱟᱠᱟᱵ ᱢᱟ᱾ ᱟᱯᱷᱨᱤᱠᱟᱢ ᱪᱟᱞᱟᱜ ᱠᱟᱱᱟ, ᱠᱚᱢ ᱦᱚᱲ ᱠᱚ ᱪᱟᱞᱟᱜᱼᱟ᱾ ᱚᱞ ᱫᱟ ᱵᱮᱥᱴ, ᱤᱧᱟᱹᱜ ᱣᱤᱥᱮᱥ ᱛᱟᱦᱮᱱᱟ ᱟᱢ ᱥᱟᱞᱟᱜ᱾ ᱡᱟᱦᱟᱸ ᱠᱟᱹᱴᱤᱡ ᱢᱚᱡᱟ ᱥᱮᱨᱮᱧ ᱦᱩᱭᱱᱟ, ᱛᱚ ᱚᱱᱟ ᱠᱷᱟᱹᱛᱤᱨ ᱱᱚᱣᱟ ᱵᱮᱲᱟ ᱞᱟᱹᱜᱤᱫ ᱫᱚ ᱞᱚᱵᱚ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱜᱮ᱾ ᱪᱮᱫᱟᱜ ᱡᱟᱦᱟᱸ ᱛᱤᱱᱟᱹᱜ ᱫᱤᱱ ᱮᱦᱚᱵ ᱞᱮᱜᱼᱟ, ᱛᱮᱦᱮᱧ ᱫᱷᱟᱹᱵᱤᱡ ᱛᱮ ᱟᱹᱰᱤ ᱜᱟᱱ ᱠᱤᱱ ᱠᱚ ᱪᱮᱫ ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱢᱮᱱ ᱫᱚ ᱵᱟᱝ ᱛᱤᱱᱟᱹᱜ ᱫᱩᱞᱟᱹᱲ ᱜᱮ ᱟᱹᱪᱩᱨ ᱟᱹᱪᱩᱨ ᱛᱮ ᱡᱟᱦᱟᱸᱭ ᱟᱹᱪᱩᱨ ᱯᱩᱨᱟᱹᱣ ᱠᱟᱱᱟ, ᱚᱱᱠᱟ ᱛᱮ ᱦᱤᱥᱟᱹᱵ ᱛᱮ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱟᱹᱰᱤ ᱥᱟᱺᱜᱤᱧ ᱛᱟᱲᱟᱢ ᱤᱫᱤ ᱠᱟᱛᱮ ᱟᱨ ᱚᱱᱛᱮ ᱢᱟ
ଯେହେତୁ ଏଠି ମୋର ଏତେ ସାରା ଫଲୋଅର ଅଛନ୍ତି, ତ ମୁଁ ଆଜି ଓଡ଼ିଆରେ ହିଁ କହିବା। ଆମ ଓଡ଼ିଶା ଭିତରେ ଅଛୁ, କେହି ଖରାପ ଭାବିବେନି। ଆର୍ ᱡᱚᱛᱚ ᱦᱚᱲ ᱚᱠᱚᱭ ᱟᱞᱚ ᱯᱮ ᱟᱹᱲᱤᱥᱚᱜᱼᱟ, ᱪᱮᱫᱟᱜ ᱥᱮ କାହିଁକିନା ବହୁତ ସାରା ମେସେଜ ଆସିଥିଲା, ଆମେ ଯାଉଛୁ ଭାଇ, ବହୁତ ସାରା ଦୂର ଦୂରରୁ ମୋର ସବସ୍କ୍ରାଇବର ମାନେ ଆସୁଛନ୍ତି ଆଉ ଆମ ମୟୂରଭଞ୍ଜକୁ ଦେଖିତେ ଆସୁଛନ୍ତି। ତ ଆମ ମୟୂରଭଞ୍ଜ ବିଷୟରେ ଜାଣିବା ଦରକାର, ଦେଖିବା ଦରକାର। ଆଉ ଯଦି ମୁଁ କହିବି, ଆପଣ ଜାଣିଥିବେ ମୁଁ ଟ୍ରାଭେଲର ଆଉ ମୋ ନାଁ ହେଉଛି ଲବ ହାଁସଦା। ଆଉ ମୋ କାହାଣୀ କହିବାକୁ ଗଲେ ଗୋଟେ ଗାଁରୁ ଆରମ୍ଭ କରିକି ଗୋଟେ ସହର ଯାଏଁ, ସହରରୁ ଆରମ୍ଭ କରିକି ଗୋଟେ ଦେଶ ଯାଏଁ, ଦେଶରୁ ଆରମ୍ଭ କରିକି ବିଦେଶ ଯାଏଁ, ଆଉ ସେ ବିଦେଶ ଯାଏଁ। ଆଉ ଆପଣମାନେ ଜାଣିଥିବେ ଯେ ମୁଁ ଗୋଟେ ୟୁଟ୍ୟୁବର। ଆଉ ବହୁତ ଦିନ ଆଗରୁ ମୋର ଇଚ୍ଛା ଥିଲା କି ମୁଁ ମୟୂରଭଞ୍ଜ ମହୋତ୍ସବକୁ କେବଳ ଦେଖିତେ ଯାଏ। ଆଉ ସେ ମୁଁ କେବେ ଭାବିନଥିଲି ମୁଁ ଏଇ ଷ୍ଟେଜ ଉପରେ ଠିଆ ହେବି ଆଉ ମୋ ସାମ୍ନାରେ ଏତେ ଲୋକଙ୍କ ସାମ୍ନାରେ ମୁଁ କଥା ହେବି। ଆଉ ମୋର ଗୋଟେ ହିଁ ମୋଟିଭ ଥାଏ ସଦାବେଳେ କି ଆମ ମୟୂରଭଞ୍ଜର କଲଚରକୁ କେମିତି ପ୍ରମୋଟ କରିବି। ପ୍ରଥମେ ତ ମୁଁ ସାନ୍ତାଳରୁ ଷ୍ଟାର୍ଟ କରିଥିଲି କି ଆମ ଟ୍ରାଇବାଲ କଲଚର ସେଗୁଡ଼ାକୁ ରିପ୍ରେଜେଣ୍ଟ କରେ। ଆଉ ଏବେ ଓଡ଼ିଆ ପୁରା ଓଡ଼ିଶାରେ ଏତେ ସାରା ଲୋକ ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୟୂରଭଞ୍ଜରୁ ବାହାରିକି ଏତେ ସାରା ଜିନିଷ କରୁଛି ଆଉ ଏଠି ଆଜି ମୋତେ ସମ୍ମାନିତ କରାଯାଉଛି। ସେଥିପାଇଁ ମୁଁ ମୟୂରଭଞ୍ଜ ମହୋତ୍ସବର ଯେତେ ସାରା ସଦସ୍ୟ ଲୋକ ମାନେ
ଭାଇ, ମୁଁ ଯେତିକି ସୁଟ୍ କରିପାରିଛି ଏଇ ଭିଡ଼ିଓଟା ସେତିକି। ତ ଏତିକି କିଛି ଆମର ଫଟୋ ଅଛି ଲବ ଭାଇଙ୍କ ସାଙ୍ଗରେ। ତ ଏଇଟା ଗୋଟେ ବବଲୁ ଭାଇଙ୍କ ଦ୍ୱାରା ମୁଁ ଢୁକି ଯାଇଥିଲି ଭିତରେ, ସେଇଥିପାଇଁ ମୁଁ ଫଟୋ ଉଠେଇ ପାରିଛି। ସୋ ଭାଇ, ମୁଁ ଏଇଠି ରହୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ଦେଖା ହେବା ପୁରା ମସ୍ତ ବାଲା ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।